ଅନୁଗୋଳ ଜିଲ୍ଲା ବଳରାମ ପ୍ରସାଦ ପଞ୍ଚାୟତ ବଳରାମ ପ୍ରସାଦ ଗ୍ରାମରେ ମା ହିଙ୍ଗୁଳା ବାର୍ଷିକ ଯାତ୍ରା ଶାନ୍ତିଶୃଙ୍ଖଳାର ସହିତ ଦୀର୍ଘଦିନ ଧରି ଚାଲିବ ବୋଲି ମନ୍ଦିର ପରିଚାଳନା କମିଟି, ଗ୍ରାମ କମିଟି, ଗ୍ରାମ ପଞ୍ଚାୟତ ସରପଞ୍ଚ ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପୋଲିସ ପ୍ରଶାସନ ଏବଂ ଗ୍ରାମ ଯୁବଗୋଷ୍ଠୀ ସମସ୍ତେ ଏକାଠି ହୋଇ ମା ହିଙ୍ଗୁଳା ଯାତ୍ରାକୁ ଧୁମଧାମରେ ପାଳନ କରୁଛନ୍ତି। ଭକ୍ତଙ୍କ ମା ଉଭାସ୍ଥଳୀରେ ଦର୍ଶନ ଦେଉଛନ୍ତି। ଚାରିଆଡ଼େ ଲୋକାରଣ୍ୟ ହୋଇପଡ଼ିଛି। ମନ୍ଦିରରେ ଉଭାସ୍ଥଳୀରେ, ଯାତ୍ରା ପଡ଼ିଆରେ, ନାଟ୍ୟ ପେଣ୍ଡାଲ ପାଖରେ ଗ୍ରାମ ହିଙ୍ଗୁଳା ମନ୍ଦିରକୁ ଶୋଧ କରାଯାଇ ଲିଚୁ, ଝୋଟି, ମୁରୁଜ, ତୋରଣ, ଫାଟକରେ ସୁସଜ୍ଜିତ କରାଯାଇଛି। ମନ୍ଦିରରେ ହୋମଯଜ୍ଞ, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ପ୍ରକମ୍ପିତ ହେଲା ମନ୍ଦିର ପରିସର। ମା ହିଙ୍ଗୁଳାଙ୍କୁ ଏକ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇ ମନ୍ଦିରକୁ ଅଣାଯାଇଥିଲା। ଶୋଭାଯାତ୍ରାରେ ସାମିଲ ଥିଲେ ଅନେକ କଳାକାର ଯଥା ଆଦିବାସୀ ନୃତ୍ୟ, ଭାଙ୍ଗାଡ଼ା, ଡିଜେ ସାଉଣ୍ଡ, ଘଣ୍ଟବାଦ୍ୟ, ଗୋପାଳ ଭାଇଙ୍କ ଲଉଡ଼ି ଖେଳ, ଭଜନ କୀର୍ତ୍ତନ ଆହୁରି ଅନେକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାର ଭରପୁର ଫାଇଦା ନେଇଥିଲେ ଭକ୍ତବୃନ୍ଦ। ଚାରିଆଡ଼େ ଜନସମାଗମ ଦେଖିବାକୁ ମିଳିଥିଲା। ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ଆୟତ୍ତ କରିବାକୁ ପୋଲିସ ପ୍ରଶାସନ ନାକେଦମ ହୋଇଥିଲେ। ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାହୁ, ଅନୁଗୁଳ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ମହୋଦୟ ଆସି ପହଞ୍ଚିଥିଲେ। ଦିନରେ ଚାରିଆଡ଼େ ପାଣି, ପଣା, ଲସି, ଦହି, ସରବତ, ଅନ୍ନ ପ୍ରସାଦ ଭକ୍ତମାନଙ୍କୁ ଦିଆଯାଇଥିଲା। ଚାରିଆଡ଼ୁ ବେପାରୀ ଭାଇମାନେ ଆସି ଦୀର୍ଘ 9 ଦିନ ଧରି ହେବାକୁ ଥିବା ମା ହିଙ୍ଗୁଳାଙ୍କ ପୂଜାରେ ଢେର ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। ସନ୍ଧ୍ୟା ଏବଂ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଓ ଅଶୋକ ସମ୍ରାଟ ଅପେରା ଦେଖି ମଜା ନେଉଛନ୍ତି ଦର୍ଶକ। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।